ମହାନଦୀ ବିବାଦର ଟ୍ରିବ୍ୟୁନାଲ କରିପାରିଲା ନାହିଁ ସମାଧାନ। ହେଲେ ଟ୍ରିବ୍ୟୁନାଲ ପାଇଁ ପାଣି ଭଳି ଖର୍ଚ୍ଚ ହୋଇଛି ଟଙ୍କା। ଓକିଲ ଖର୍ଚ୍ଚ ପରେ ଟ୍ରିବ୍ୟୁନାଲଙ୍କ ଓଡିଶା ଗସ୍ତ ଖର୍ଚ୍ଚ ଦେଖି ଆଖି ଟେରା। ମାତ୍ର 10 ଦିନର ଗସ୍ତ ଖର୍ଚ୍ଚ ୫ କୋଟି ଟଙ୍କାରୁ ଅଧିକ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଅଢ଼େଇ ବର୍ଷ ହେଲା ପଡ଼ି ରହିଛି ବିଲ୍। ଓଡ଼ିଶାର ଜୀବନରେଖା ମହାନଦୀ ଜଳ ବିବାଦର ସମାଧାନ ପାଇଁ ତତ୍କାଳୀନ ବିଜେଡି ସରକାର କେମିତି ରାଜ୍ୟ ତହବିଲରୁ ପାଣି ଭଳି ଟଙ୍କା ବୁହାଇଥିଲେ, ତାର ପ୍ରମାଣ ପାଇଛି ଓଟିଭି। ନଜର ପକାନ୍ତୁ ଜଳସମ୍ପଦ ବିଭାଗର ଏହି ଚିଠି ଉପରେ। 2023 ମେ ମାସରେ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏନେଇ ରାଜ୍ୟ ସରକାର ଖର୍ଚ୍ଚ କରିଥିବା ୫,05,58,000 ଟଙ୍କାର ଏହି ବ୍ୟୟକୁ ଅନୁମୋଦନ କରାଯାଇଛି। କିନ୍ତୁ ଏହି ଖର୍ଚ୍ଚକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଟ୍ରିବ୍ୟୁନାଲଙ୍କର ମାତ୍ର 10 ଦିନର ଗସ୍ତ ପାଇଁ ଏତେ ଟଙ୍କା ଖର୍ଚ୍ଚ କାହିଁକି ହେଲା ଓ କେମିତି ହେଲା? ଓଡିଶାବାସୀଙ୍କ ଟିକସ ପଇସାକୁ ଆତିଥ୍ୟରେ ଖର୍ଚ୍ଚ କରିବାକୁ କାହିଁକି ଆଖି ବୁଜି ଦେଇଥିଲେ ରାଜ୍ୟ ସରକାର, ଯାହାକୁ ନେଇ ତେଜିଛି ରାଜନୀତି।
ସେତେବେଳେ ସେମାନେ ୫ କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଟ୍ରିବ୍ୟୁନାଲକୁ ଯାଇକି ମହାନଦୀ, ହଁ, ସରକାରୀ ତଥ୍ୟ ଅନୁଯାୟୀ ଜଳ ବିବାଦକୁ ସମାଧାନ କରିବା ପାଇଁ। ଏବର ତଥ୍ୟ ଅନୁଯାୟୀ ଆପଣ ଯେଉଁ ହିସାବ ଆମେ ଦେଖୁଛୁ, ଯେଉଁ କଥାଟା କହୁଛନ୍ତି, ସେ ଟଙ୍କାଟା ଯେଉଁ ଯାଉଛି ରାଜକୋଷରୁ ଯାଉଛି ଖର୍ଚ୍ଚଟା, ତ ସେ ଯେଉଁ ରାଜକୋଷରୁ ଯେଉଁ ଟଙ୍କାଟି ଖର୍ଚ୍ଚ ହେଇଛି ତାର ପ୍ରକୃତରେ ବିନିଯୋଗ କ'ଣ ହେଇଛି?
ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାଯାଇଥିଲା ଏବଂ ପାର୍ଲାମେଣ୍ଟ ଭିତରେ ନୀତିନ ଗଡ଼କରୀ ମଧ୍ୟ କହିଥିଲେ ଯେ ଟ୍ରିବ୍ୟୁନାଲ ସଲ୍ୟୁସନ ବହୁତ ଲେଟ୍ ହେବ, ଆପଣମାନେ ଖର୍ଚ୍ଚାନ୍ତ ମଧ୍ୟ ହେବେ। ବିଜୁ ଜନତା ଦଳ ସରକାର ଟ୍ରିବ୍ୟୁନାଲକୁ ଗଲା, ଆମେ ଦେଖୁଛୁ ତାର କେତେ କ୍ଷତି ଓଡ଼ିଶା ଭୋଗିବାକୁ ପଡୁଛି। ଓଡ଼ିଶା ରାଜକୋଷରୁ ଅର୍ଥ କେମିତି ପାଣି ପିରି ବୋହିଗଲା, ଓଡ଼ିଶାର କିଛି ଲାଭ ହେଲା ନାହିଁ।
ସେ ପଚାରୁନାହାନ୍ତି କିଏ ଘରକୁ ନେଇଛି କି? ତାଙ୍କ ଟ୍ରିବ୍ୟୁନାଲରେ ଯାହା ଯେଉଁ ହାୟାର କରାଯାଇଥିଲା, ଗାଙ୍ଗୁଲି ଥିଲେ ଏକ୍ସ ଚିଫ୍ ଜଷ୍ଟିସ୍ କି ଯିଏ ଥିବେ, କେତିକି କ'ଣ କରିଥିବେ ମୁଁ ଜାଣିନି। ସେଇଟା ସରକାରଙ୍କ ପାଖରେ ଅଛି, ସରକାର ଦେଖିବେ। ଯଦି କାହାଠୁ ଅଧିକା କିଏ ଇଲିଗାଲି କିଏ କରିନେଇଛନ୍ତି ତାକୁ ରିକଭରି କରିବେ।
ତଥ୍ୟ କହୁଛି, 2023 ମେ 19ରୁ 28 ତାରିଖ ଟ୍ରିବ୍ୟୁନାଲ ଉଭୟ ଛତିଶଗଡ଼ ଓ ଓଡ଼ିଶା ଗସ୍ତରେ ଆସିଥିଲେ। ଟ୍ରିବ୍ୟୁନାଲର ତତ୍କାଳୀନ ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଅନ୍ୟ ଦୁଇ ସଦସ୍ୟଙ୍କ ସମେତ 9 ଜଣ ଏକ୍ସପର୍ଟ ଓ ଅଧିକାରୀ ସେହି ଗସ୍ତରେ ଥିଲେ। ଏଥିସହ ଉଭୟ ଓଡ଼ିଶା ଓ ଛତିଶଗଡ଼ର ଅଧିକାରୀ ଏବଂ ଓକିଲଙ୍କୁ ମିଶାଇ 32ରୁ 35 ଜଣ ସଦସ୍ୟ ରହିଥିଲେ। ଜଷ୍ଟିସ୍ ଖାନୱିଲକର ନେତୃତ୍ୱାଧୀନ ଟ୍ରିବ୍ୟୁନାଲ ଟିମ୍ ମେ 19ରୁ 21 ଝାରସୁଗୁଡ଼ା, ହୀରାକୁଦ ଡ୍ୟାମ୍, ଚିପିଲିମା ଓ ଇବ୍ ଥର୍ମାଲ, 22 ଓ 23ରେ ସୁନ୍ଦରଗଡ଼ ଓ ନୂଆପଡ଼ାର ଅପର ଜୋଙ୍କ ପ୍ରକଳ୍ପ ଏବଂ 24ରୁ 28ରେ ସାତକୋଶିଆ, ନରାଜ, ମୁଣ୍ଡଳି ବ୍ୟାରେଜ, ମହାନଦୀ ଅବବାହିକା, ଚିଲିକା ଓ ପୁରୀର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରି ଫେରିଥିଲେ। ଆଉ ବଡ଼ କଥା ହେଉଛି, ଏହି 10 ଦିନ ପାଇଁ ସେମାନଙ୍କ ରହିବା ଖାଇବାରେ ମୋଟ 1,85,18,684 ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଟ୍ରିବ୍ୟୁନାଲଙ୍କ ଗସ୍ତ ନିମନ୍ତେ ବିଭିନ୍ନ ସ୍ଥାନରେ ଟେଣ୍ଟ ଓ ଅସ୍ଥାୟୀ ଭିତ୍ତିଭୂମି ପ୍ରସ୍ତୁତ ବାବଦରେ 1,87,00,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପରିବହନ ଓ ଲଜିଷ୍ଟିକ୍ ବାବଦରେ 1,32,70,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର, ଯାହାର ତଦନ୍ତ ଦାବି କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ନେତା।
ଶହ ଶହ କୋଟି ଟଙ୍କା ଓକିଲ ପଇସାରେ, ଗସ୍ତ ଖର୍ଚ୍ଚରେ ଏବଂ ତାଙ୍କ ଖର୍ଚ୍ଚ, ଛତିଶଗଡ଼ ଆସିବାର ଖର୍ଚ୍ଚ, ଆମ ଟେକ୍ନିକାଲ ଲୋକଙ୍କ ଯିବା ଖର୍ଚ୍ଚ, ଏମିତି ହେଇକି ଶହ ଶହ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇ ଚାଲିଛି, କିନ୍ତୁ ଫଳ ଶୂନ। ସେ ଖର୍ଚ୍ଚର ତଦନ୍ତ ହେବା ଦରକାର। ସେ ଖର୍ଚ୍ଚ କ'ଣ ପାଇଁ ହେଇଥିଲା, ସେ ଖର୍ଚ୍ଚର ଆବଶ୍ୟକତା କେତେ ଅଛି, ଆଉ ଏବେ ବି ଯେଉଁ ଖର୍ଚ୍ଚ ହେଇ ଚାଲିଛି ତାହା ମଧ୍ୟ, କାରଣ ଏଇଟା ଟ୍ୟାକ୍ସ ପେୟର ମନି, ଗରିବ ଲୋକଙ୍କ ଟିକସ ପଇସା।
ପୂର୍ବରୁ ମହାନଦୀ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟରେ ଓକିଲ ଖର୍ଚ୍ଚ ପାଇଁ 33 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। ଆଉ ଏବେ ପୁଣି ଆତିଥ୍ୟ ନାଁରେ ୫ କୋଟି ଟଙ୍କାର ଖର୍ଚ୍ଚ ବିଜେଡି ପାଇଁ ଅଡୁଆ ବଢ଼ାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।